ମୋର ଏଇଠିକାର ପରିଚୟ ରଶ୍ମିତା ବେହେରା। ମୁଁ ଯାଇଥିଲି ବାପା ଘରକୁ ଟିକେ, ମଙ୍ଗଳା ମନ୍ଦିର ସେଠିକି ଯାଇଥିଲି। ବାପା ଘର ଟିକେ ପାଖରେ ତ ମୁଁ ସେଇଠିକି ପଳେଇ ଯାଇଥିଲି। ସକାଳେ 10ଟାରେ କିମ୍ବା 10ଟା ଭିତରେ ମୁଁ ବାହାରିକିରି ଯାଇଥିବି।
ସ୍ୱାମୀ କେତେବେଳେ ଯାଇଛି କହ?
ସ୍ୱାମୀ ଯାଇଛନ୍ତି 5ଟାରେ ବହି ଗାଡ଼ି ନେଇକିରି ଟୁରେ ସେ ଯାଇଛନ୍ତି। ସେ ପଳେଇ ଯାଇଛନ୍ତି, କେଉଁଠିକି ଯାଇଛନ୍ତି ମୁଁ ତ ମନେ ନାହିଁ ସେଇଟା ଟିକେ।
ସ୍ୱାମୀ ପ୍ରେସରେ ଚାକିରି କରିଛନ୍ତି?
ନା, ସେ ଇଏରେ କାଜୁଆଲିଟିରେ କରୁଛନ୍ତି।
କାଜୁଆଲିଟି ପ୍ରେସରେ ଚାକିରି କରିଛନ୍ତି।
ଆଜ୍ଞା।
କ'ଣ ଡ୍ରାଇଭର ଅଛନ୍ତି?
ନା, ଡ୍ରାଇଭର ନାହିଁ, ଏମିତି ନେଇକିରି ବହି ପଞ୍ଚାୟତରେ ଟିକେ ଇଏ କରିକିରି ଆସନ୍ତି, ଯେମିତି କୁଲି ମୂଲିଆ ଆଉ।
ମୂଲ୍ୟ।
ହଁ, ମୂଲିଆ ସେମିତିଆ। ସେ ଯାଇଛନ୍ତି 5ଟାରେ, ସେ ପଳେଇ ଲେବର, ସେ ଲେବର କାମ କରନ୍ତି, ସେ ଯାଇଛନ୍ତି।
ଲେବର କାମ, ଲେବର।
ତାପରେ ମୁଁ ଗଲି 10ଟାରେ, 10ଟା ଭିତରେ ମୁଁ ଯାଇଛି। ତ ପୁଅ କହିଲା, ମୁଁ ଇଂଲିଶ, ପୁଅକୁ ଡାକିଲି, ପୁଅ କହିଲା ନାଇଁ ମୋର ଅଛି ପରୀକ୍ଷା, ଇଂଲିଶ ପରୀକ୍ଷା ଅଛି, ଆଉ 5ଟାରେ ମୋର ଇଂଲିଶ ପରୀକ୍ଷା ଅଛି, 12ଟାରେ ମୋର 11ଟାରେ ମୋର ଅଛି ମ୍ୟାଥ୍ ଟ୍ୟୁସନ୍, ମୁଁ ଏବେ ଯାଇପାରିବିନି ମମି, ଆଉ ମୁଁ ରହିବି। ମୁଁ ତ ସବୁବେଳେ ଛାଡ଼ିକିରି ଯାଏ ଯେଉଁଠିକି ଗୋଟେ କାମ ପଡ଼େ। ମୁଁ ତ ସ୍ୱାମୀ ତ ମୋର ମଜୁରିଆ, ମୋ ସ୍ୱାମୀ ଯଦି ନ ଯିବେ, ମୁଁ ଯଦି କେଉଁ କାମଟା କରିବାକୁ ଯିବି, ତାହେଲେ 12 ବର୍ଷର ଛୁଆଟାକୁ, ଏ ତ ବର୍ଷିକିଆ ଛୁଆ ସମସ୍ତେ ଛାଡ଼ିକିରି କଲୋନୀ ଭିତରେ ଯାଉଛନ୍ତି, ମୁଁ ତ 12 ବର୍ଷର ଭିତର ଛୁଆକୁ ଛାଡ଼ିକିରି ଯାଇଥିଲି। 2-4 ଥର ବି ଏମିତି ଛାଡ଼ିକିରି ମୁଁ ଯାଇଛି। ଯେ କହିଲି ପୁଅ ମୁଁ 2ଟା ପରେ ହେଇପାରେ, ନହେଲେ 2ଟା ଭିତରେ ହେଇପାରେ, ମୁଁ ଫେରିବି। ନା ମମି ତୁମେ ତ ମନ୍ଦିର ଯିବ, ମୁଁ ଆଉ କାହିଁ ଯିବି, ମୋର ହେବ 11ଟାରେ ମୁଁ ଟ୍ୟୁସନ୍ ଯିବି, ତ 1ଟାରେ ମୁଁ ଫେରିବି। ତାପରେ ପୁଅକୁ କହିଲି ବାପା ତୁ ଖାଇଦେବୁ, 620 ଟଙ୍କା ତାକୁ ଦେଇଛି, ଦିଦିଙ୍କି ଦେଇଛି ସେ 600 ଟଙ୍କା, 20 ଟଙ୍କା ତା ପକେଟରେ ରଖିଛି, ବିସ୍କେଟ୍ ଖାଇବା ପାଇଁ ମୁଁ ତାକୁ ଦେଇଛି, ମ୍ୟାଗି ଖୁଆଇକିରି ମୁଁ ତାକୁ ରଖିଦେଇକିରି ଯାଇଛି। ତାପରେ ପୁଅ କହିଲା ଯେ ମମି ତୁମେ ଯାଅ, ମୁଁ ତୁମେ ଫେରିବ, ପୁଣି ଆଇକି କହିଛି ଫୋନ୍ କରିକିରି ଆଉ ମୋ ପାଇଁ ଖେଚୁଡ଼ି ଡାଲି ପଠେଇଦେବ। ତ ବୋଉ ମୋର ତିଆରି କରିକି ରଖିଛି। ମୁଁ ସେଇଠୁ ଗଲି, ଏଠି ପହଞ୍ଚୁ ପହଞ୍ଚୁ ପୁଅକୁ 11ଟା ହେଇଥିବ, ମୁଁ ଫୋନ୍ କଲି, ଘଣ୍ଟା ତ ଦେଖିନି, 11ଟା ହେଇଥିବ ମୁଁ ଫୋନ୍ କଲି। ଯେମିତି ଫୋନ୍ କଲି ପୁଅ ଉଠେଇଲା, କହିଲା ଆଉ ମମି ହ୍ୟାଲୋ, ଆଉ ମମି। ମୁଁ କହିଲି ବାପା ତୁ କ'ଣ କରୁଛୁ? ନା ମୁଁ ମମି ପାଠ ପଢ଼ୁଛି, ତୁମେ ରଖ, ଏତିକି କହିଲା ପୁଅ। ସେତିକି ମୁଁ ତାପରେ ଗଲି ମଙ୍ଗଳା ମନ୍ଦିର। ମଙ୍ଗଳା ମନ୍ଦିରରୁ 1:30 2ଟା ଭିତରେ ମୁଁ ଫେରିଲି। ଯେମିତି ଫେରିକିରି ବାପା ଘରକୁ ଆସିଛି, ଯେମିତି ମୁଁ ଫେରିକିରି ଆସିଛି, ମୋତେ ତ ହାଲିଆ ଲାଗିଲା, 1.5 କିଲୋମିଟର ଖଣ୍ଡେ ମୁଁ ଚାଲିକିରି ଯାଇଥିଲି, ଆସିକି ଟିକେ ଶୋଇପଡ଼ିଲି। ଶୋଇ
ବେହେରା।
ଆପଣ ସେ ଛୁଆର କ'ଣ ହେବେ?
ଆଈ ହେବେ।
କ'ଣ କେମିତି ଛୁଆ ମଲା ବୋଲି ଆପଣ କ'ଣ ଭାବୁଛନ୍ତି?
ତାକୁ ଟଙ୍ଗା ଯାଇଛି, ମର୍ଡ଼ର କରି ଟଙ୍ଗା ଯାଇଛି।
କିଏ କିଏ ମାରିଛି?
ଗୋଟେ ଛୋଟ ପିଲାକୁ ଜଣେ ମାରିହେବ କାହିଁ? କ'ଣ କାରଣ ଥାଏ?
କ'ଣ କାରଣ, ତାଙ୍କ ଘରର କାରଣଟା ମୁଁ କ'ଣ କହିପାରିବି? ତାଙ୍କ ଭିତରେ ତାଙ୍କେ କ'ଣ ହେଉଛନ୍ତି ଜମି ବିଷୟରେ କି ତାଙ୍କର ଟଙ୍କା ବିଷୟରେ, ମୁଁ ଯାହା ଜାଣିଛି, ମୁଁ ଏଇଟା ଛୁଆକୁ ଦେଖିବା ପାଇଁ ବୋଲି ପୋଲିସରେ ଗୋଡ଼ ଧରିଲି, ମୋତେ ଏ ଭିତରେ ଛାଡ଼ିଲେ ନାହିଁ, ଛାଡ଼ିଲେ ନାହିଁ। ଯେତେ ପୁଅକୁ ଯେତେବେଳେ ଏଇଠି ଆଣିଲେ, ଲାଶ ଯେତେବେଳେ ଆଣିଲେ, ମୁଁ ହାତ ଦେଇକିରି ଧରିଲି। ମୁଁ କହିଲି ମୋ ପୁଅ ଭଞ୍ଜ, ଆଉ ମୋ ପୁଅ ଆସୁଛି ଏବେ, ତମେ ଥାଉ, ମୋ ପୁଅ ଆସିଲେ ତମେ ନେବ, ମୁଁ ନେବି MC office, MC କି ନାଶ ନେବି। କହିଲା ଗୁରୁ ଶାନ୍ତି କହିଲା ଯେ ଆଉ ଛାଡ଼, ଆମର ଡାକ୍ତର ଚିହ୍ନା, ଆଜି ଏକା ପୋଷ୍ଟମର୍ଟମ୍ ହେଇଯିବ ମା, ଛାଡ଼, ଆମ ଡାକ୍ତର ଚିହ୍ନା ବୋଲି ଶାନ୍ତି କହିଲା। ଆଉ ବିଷ୍ଣୁ ବେହେରା ହାତରୁ ଛଡ଼େଇ ନେଲା। ମୁଁ କାନ୍ଦିଲେ ବିଷ୍ଣୁ ବେହେରା ଆଣିକିରି ଘରେ ରଖିଦେବ ଟେକିକିରି। ଆଉ ଗୋଟେ ହେଲେ ଆମେ ଛୁଆକୁ ତ ଯାହା ଜିନିଷ ଛୁଆର ପ୍ୟାଣ୍ଟ ସାର୍ଟ ସବୁ ଦିଆଗଲା। ଆମର ବେଡ଼ ଉପରର ଗନ୍ଥା ଦୁଇଟା ଆଉ ବେଡ଼ସିଟ୍ ନେଇକିରି ପିଲାର ନାସ ପୁରୀ ଗଲା, ଆସି ନେଇକିରି ଡାଲାରେ ଭରି କରିଦେଲେ। କାହିଁକି ଏଇଟା ଭରି କଲେ? ସନ୍ଦେହ ହେଉଛି ସିଏ ଏକା ମର୍ଡ଼ର କରିଛି ନାତି।
ହଉ, ଆପଣ ଚାହୁଁଥିଲେ ସେଗୁଡ଼ାକୁ ତଦନ୍ତ କରାହଉ।
ହଁ, ତଦନ୍ତ ସେମାନଙ୍କୁ କରାଯାଏ।
ଆପଣ।
ପୁଅର ଆଧାର କାର୍ଡ଼ର ନାଁ ପଚାରିଲି, ସେଠୁ ତା ବାପା ତା ନାଁଟା କହିଦେଲେ। ତାପରେ ଆଉ ଥରେ 5 ମିନିଟ୍ ପରେ ଆସିକିରି କହୁଛନ୍ତି ଆରେ ତୋ ନାଁଟା କହୁନୁ, ତୋ ଆଧାର କାର୍ଡ଼ ନାଁଟା। ଆଉ ସେ ତ ଇଏ ସେଇଠୁ ମନା କଲେ, କହିଲେ କାହିଁ ମୋର କ'ଣ ଦରକାର? ନା ସେ କହିଲେ ନାଇଁ ତୁ ଆସେ ଟିକେ ବାହାରକୁ, ଫୋନ୍ କରିକିରି କହୁଛନ୍ତି ଆଉ ତୁ ବାହାରକୁ ଆସେ, ତୋ ସାଙ୍ଗରେ ଟିକେ କଥା ଅଛି। ନା ମୁଁ ତ ଯେତେବେଳେ ସାଥ ମାଗିଲି ସେତେବେଳେ ସାଥ ଦେଇନଥିଲେ। ମୋ ପୁଅର କାହିଁକି ସିଏ ଆଧାର କାର୍ଡ଼ର ନାଁ ନେଇଛନ୍ତି, ତା ବାପାର ନାଁ କାହିଁ ପଚାରୁଛନ୍ତି, ଆଧାର କାର୍ଡ଼ରେ କ'ଣ ନାଁ ଅଛି ମୋତେ ଦିଅ। ତ ତାଙ୍କର ଡକ୍ଟର ଚିହ୍ନା ବୋଲି ମୋତେ ବି କହିଛନ୍ତି, ଯେଉଁଦିନ ପୁଅ ସ୍ପଟ୍ ହେଲା ସେଇଦିନ ବି ପୋଷ୍ଟମର୍ଟମ୍ ରିପୋର୍ଟ ହେବ, ଆଉ ତୁମେ ଶୀଘ୍ର ଛାଡ଼ିଦିଅ ପୁଅକୁ, ଆମର ଡକ୍ଟର ଚିହ୍ନା ଅଛି। ତାହେଲେ ଏଇ ଯେଉଁ ରିପୋର୍ଟଟା ମୋର ଚେଞ୍ଜ କରା ଦିଆଯାଇଛି, ଚେଞ୍ଜ କରିଦେଇଛନ୍ତି। ଏଇଟା ପୋଷ୍ଟମର୍ଟମ୍ ରିପୋର୍ଟ ମୋର ଚେଞ୍ଜ ହେଇଛି, କାହିଁକିନା ସେମାନେ ଚିହ୍ନା ଅଛନ୍ତି।
ମୁଁ ଏଇ କଥା ବି ଆଇଏସ୍କୁ କହିଛି। ଆଇଏସ୍ କହିଲେ ଏଇଟା ହେଇପାରିବନି କିଛି। ଆଉ ନା, ଏଇଟା ସେମିତି କିଛି ନୁହଁ, ଆଉ ଇଏ ପୁରା ସୁଇସାଇଡ଼୍ କେସ୍। ମୁଁ ପଚାରିଲି, ସାର୍, ଆଉ ଯେଉଁ ସାଇଣ୍ଟିଫିକ୍ ରିପୋର୍ଟଟା କ'ଣ ହେଲା? ନା ନାଇଁ, ଏଇଟା ଗାମୁଛାରେ। ମୋର ପଚାରିଛି, ସାର୍, ଗାମୁଛାରେ ତ ଫିଙ୍ଗର ପ୍ରିଣ୍ଟ ଆସିଛି ନା ନାହିଁ? ନା ନାହିଁ, ଇଏ ଫିଙ୍ଗର ପ୍ରିଣ୍ଟ ଆସିନି। ବୋଲେ ଆପଣ କେମିତି ଜାଣିଲେ? 7 ଦିନ ଭିତରେ ମୋ ପୁଅ ସ୍ପଟ୍ କରିବା 7 ଦିନ ଭିତରେ ଆପଣ କେମିତି ଜାଣିଲେ? ନା ଆମର ତାଙ୍କର କଣ୍ଡିସନ୍ ଅଛି, ମୁଁ ଡକ୍ଟର ପାଖରେ କଥା ହେଇଛି, ମୁଁ ସାଇଣ୍ଟିଫିକ୍ ସାଙ୍ଗରେ କଥା ହେଇଛି, ସେମିତି କିଛି ନାହିଁ, ଏଇ ରିପୋର୍ଟ ଯାହା ହେଇଛି ସେଇ ରିପୋର୍ଟ ବି ସେୟା ହେବ। କାହିଁକି ତାହେଲେ ତାଙ୍କର କିଛି ଗୋଟେ କଣ୍ଡିସନ୍ ତା ଭିତରେ ଅଛି, ଏମାନେ କିଛି ଜାଣି ଶୁଣିକିରି ମୋ ରିପୋର୍ଟଟାକୁ ଚେଞ୍ଜ କରିଦେଇଛନ୍ତି।